ବିଫଳ ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ପ୍ରକଳ୍ପ, ପାଣିରେ ପଡ଼ିଲା 40 କୋଟି। ଲକ୍ଷ୍ୟଠାରୁ ବହୁ ଦୂରରେ ସରକାରଙ୍କ ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ପ୍ରକଳ୍ପ। ତତ୍କାଳୀନ ରାଜ୍ୟ ସରକାରଙ୍କ 5ଟି ଅଧୀନରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ପାଇଁ ରାଜ୍ୟ ରାଜକୋଷରୁ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ଲକ୍ଷ୍ୟ ଥିଲା ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ଜରିଆରେ ରାଜ୍ୟର ଜିଲ୍ଲା ରେଜିଷ୍ଟ୍ରାର ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ସତର୍କ ନଜରରେ ରଖିବା, କାର୍ଯ୍ୟାଳୟରେ ଚାଲିଥିବା ବେନିୟମ କାର୍ଯ୍ୟକୁ ରୋକିବା, କର୍ମଚାରୀମାନଙ୍କର କାର୍ଯ୍ୟାଳୟରେ ଅନୁପସ୍ଥିତିକୁ ରୋକିବା। ତେବେ ଏଥିପାଇଁ ଆବଶ୍ୟକ ଇକ୍ୱିପମେଣ୍ଟ ଲାଗି ସାରିଥିବା ବେଳେ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ଟେକ୍ନିକାଲ ଟିମ୍ ଆସିଥିଲେ, ସର୍ଭେଲାନ୍ସ ବି ହେଇଛି, ସବୁ ଯାକ ଟେଷ୍ଟ ବି ହେଇଛି, ହେଇଥିଲା।
କିନ୍ତୁ ତାର ଆକ୍ଟିଭେସନ ଉପରେ କ'ଣ ବର୍ତ୍ତମାନ ଇଏ?
ସେ ବିଷୟରେ ତ ଆମେ କହିପାରିବୁନି, ସାର୍ ଜାଣିଥିବେ। ତ ସେ ବିଷୟରେ ଆମେ ଜାଣିନୁ। ଆମେ ବାସ୍ ହେଇଥିଲା ଟେଷ୍ଟ ବୋଲି ଆମେ ଜାଣିଛୁ। ସବୁ ଜାଗା ସବୁ ରୁମ୍ରେ କ୍ୟାମେରା ଲାଗିଛି, ସବୁ ରୁମ୍ରେ ଯେମିତି ଅଡ଼ିଓ ଭିଜୁଆଲ୍ ରେକର୍ଡ଼େଡ଼ ହେବା କଥା କ୍ୟାମେରା ପ୍ରାୟ ସବୁ ରୁମ୍ରେ ଲାଗିଛି। ଯେଉଁ ଯେଉଁ ଜାଗା ସେନ୍ସିଟିଭ୍ ଜାଗା ସବୁ ରୁମ୍ରେ ଲାଗିଛି, ଇଭେନ୍ ଏଇ ରୁମ୍ରେ ବି ଲାଗିଛି ସବୁ ଜାଗା।
ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ କାର୍ଯ୍ୟକ୍ଷମ କରିବାକୁ ଗତବର୍ଷ ଡିସେମ୍ବର 23 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2024 ଜାନୁଆରୀ 1 ତାରିଖ ସୁଦ୍ଧା ପାଇଲଟ ପ୍ରକଳ୍ପ ଭାବେ 50ଟି ଜିଲ୍ଲା ରେଜିଷ୍ଟ୍ରାର ଓ ସବ୍ ରେଜିଷ୍ଟ୍ରାରକୁ ନିଆଯାଇଥିଲା। ଏହାର ଦାୟିତ୍ୱ ଓକାକ୍ ନେଇଥିବା ବେଳେ ଇକ୍ୱିପମେଣ୍ଟ ଇନଷ୍ଟଲେସନ ଦାୟିତ୍ୱ ମେସର୍ସ ବାକ୍ସି କମ୍ପାନୀକୁ ଦିଆଯାଇଥିଲା। ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟ ନ ସରିବାରୁ ଚଳିତ ବର୍ଷ ଜାନୁଆରୀ 19 ତାରିଖ, ଏପ୍ରିଲ 9 ଓ ମେ 27 ତାରିଖ ଦିନ ତିନି ତିନି ଥର ରିମାଇଣ୍ଡର ଦେଇଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଏସବୁ ଇକ୍ୱିପମେଣ୍ଟ ଚଳାଇବା ପାଇଁ ଆବଶ୍ୟକୀୟ ବ୍ରଡବ୍ୟାଣ୍ଡର ସୁବିଧା ନାହିଁ। ଏବେ ପ୍ରଶ୍ନ ଉଠୁଛି, ଏହି ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ଏକଥା ଚିନ୍ତା କରାଯାଇନଥିଲା କି?
କଣ୍ଟ୍ରୋଲ କମାଣ୍ଡ ସର୍ଭେଲାନ୍ସ ସିଷ୍ଟମ ବିଷୟରେ ପଚାରିବା ପାଇଁ ଆମେ ଆସି ପହଞ୍ଚିଛୁ ବାଲିଅନ୍ତା ସବରେଜିଷ୍ଟ୍ରାର କାର୍ଯ୍ୟାଳୟରେ। ତେବେ ଏଠାରେ ତହସିଲଦାର ଏହାର ଇନଚାର୍ଜ ଭାବେ ଅଛନ୍ତି ଏବଂ ସ୍ଥାୟୀ ସବରେଜିଷ୍ଟ୍ରାର ନଥିବାରୁ ଏ ସମ୍ପର୍କରେ କୌଣସି ସୂଚନା ଦେବା ପାଇଁ ସେ ମନା କରିଛନ୍ତି। ନାଇଁ, ଆପଣଙ୍କର ଯେଉଁ ପାଇଲଟ ପ୍ରୋଜେକ୍ଟ 50ଟା, ସେଇଟା କ'ଣ କମ୍ପ୍ଲିଟ୍? ସେଇଟା ତ କମ୍ପ୍ଲିଟ୍ ହେଇନି।
ନାଇଁ, ହଁ, ସେଗୁଡ଼ା ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଆମର 50ଟା ନୁହଁ, ଆମେ ପୁରା ଅଫିସ୍ ସବୁ ଯାକ ରନ୍ କରିଛୁ। 50ଟା ଅଫିସ୍ ନୁହେଁ, ପୁରା ସବୁ ଯାକ 306ଟା ଅଫିସ୍ ରନ୍ କରିଛୁ।
ଏହି ପ୍ରକଳ୍ପ ନେଇ ଓକାକ୍ ସହ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ କେହି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।